ସ୍କୁଲ ବହିରେ ତ୍ରୁଟି ମାମଲାରେ ବଡ଼ ଆକ୍ସନ। ଏସସିଇଆରଟିର ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସମେତ 4 ସସ୍ପେଣ୍ଡ। ଅନ୍ୟ 6 ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ତ୍ରୁଟି ସୁଧାର ଓ ଶିକ୍ଷାର ମାନ ବୃଦ୍ଧି ପାଇଁ ବିଶେଷଜ୍ଞ କମିଟିର 14 ସୁପାରିଶ। ଭୁଲ ପଛରେ ମୁଖ୍ୟମନ୍ତ୍ରୀଙ୍କ ଷଡ଼ଯନ୍ତ୍ର ସନ୍ଦେହ ପରେ ଘେରିଲେ ବିରୋଧୀ। ଶଙ୍ଖ ଭବନରେ ପ୍ରଣବ ପ୍ରକାଶ ଦାସଙ୍କୁ ଭେଟିଲେ ସୁଜାତା ରାଉତ। ବିଜେଡି ଏଣ୍ଟ୍ରିର ଦିନକ ପରେ ରୁଦ୍ଧଦ୍ୱାର ବୈଠକ। ହାଇ ପ୍ରୋଫାଇଲ ବୈଠକ ପରେ ଆସିଲା ବଡ଼ ବାର୍ତ୍ତା। ନବୀନଙ୍କ ନେତୃତ୍ୱରେ ଏକାଠି ରହିଛି ବିଜେଡି। ସୁଜାତାଙ୍କୁ ସଂଗଠନର ସମ୍ପୂର୍ଣ୍ଣ ସମର୍ଥନ। ବବିଙ୍କ ରାଜନୈତିକ ଅଭିଜ୍ଞତା ଓ ସୁଜାତାଙ୍କ ପ୍ରଶାସନିକ ଅଭିଜ୍ଞତା ଦଳ ପାଇଁ ପ୍ରସ୍ତୁତ କରିବା ନୂଆ ରଣନୀତି। ଜୋର ଧରିଲା ମୋଦି 3.0ର ପ୍ରଥମ ସମ୍ପ୍ରସାରଣ ଚର୍ଚ୍ଚା। 28 କିମ୍ବା 29ରେ ହୋଇପାରେ କ୍ୟାବିନେଟ୍ ରିସଫଲ। ବଦଳିପାରେ କିଛି ମନ୍ତ୍ରୀଙ୍କ ବିଭାଗ, ସାମିଲ ହୋଇପାରନ୍ତି ନୂଆ ମୁହଁ। ରେସ୍ରେ ଶିବସେନା ସିନ୍ଧେ କ୍ୟାମ୍ପରୁ ଶ୍ରୀକାନ୍ତ ସିନ୍ଧେ ଓ ସଞ୍ଜୟ ଦୀନା ପାଟିଲ, ରାଘବ ଚଡ୍ଡା, ବିନୋଦ ତାୱଡେ ଓ ନୀତିଶ କୁମାରଙ୍କୁ ନେଇ ବି ଚର୍ଚ୍ଚା ଜୋର। ଘନେଇଲା ଅଯୋଧ୍ୟା ରାମ ମନ୍ଦିର ଦାନ ଚୋରି ମାମଲା। 8 ଜଣ ଗିରଫ ପରେ ପଦ ଛାଡ଼ିଲେ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସାଧାରଣ ସମ୍ପାଦକ ଚମ୍ପତ ରାୟ। ନୈତିକତା ଆଧାରରେ ଇସ୍ତଫା। ଏସ୍ଆଇଟି ରିପୋର୍ଟରୁ ଚାଞ୍ଚଲ୍ୟକର ଖୁଲାସା। ସେପଟେ ଦୋଷୀଙ୍କ ବିରୋଧରେ କଡ଼ା ଆକ୍ସନ ହେବ କହିଲେ ଯୋଗୀ ଆଦିତ୍ୟନାଥ। ତଦନ୍ତ ପ୍ରକ୍ରିୟାରେ ଘେରିଲେ ବିରୋଧୀ। ଧ୍ୱଂସାବଶେଷ ତଳୁ ଚାଲିଛି ଜୀବନ ସନ୍ଧାନ। ଭେନେଜୁଏଲା ଭୂକମ୍ପ ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ। ମୃତ୍ୟୁ ସଂଖ୍ୟା 235କୁ ବୃଦ୍ଧି, 40,000ରୁ ଅଧିକ ନିଖୋଜ। ଭଗ୍ନ କୋଠା ତଳେ ଅନେକ ଚାପି ହୋଇ ରହିଥିବା ଆଶଙ୍କା। ସହାୟତା ପାଇଁ ଭାରତର ଅପରେସନ ଆମିସ୍ତାଦ ଆରମ୍ଭ। ପୁନେ କେତନ ହତ୍ୟାକାଣ୍ଡ ମାମଲାରେ ନୂଆ ଖୁଲାସା। ଲୋକେସନ ଟ୍ରାକ୍ ହେବା ଡରରେ ମୋବାଇଲ ଛାଡ଼ି ଲୋହଗଡ଼ ଯାଇଥିଲା ଚେତନ। 640 ମିନିଟ୍ ଧରି ଅଫଲାଇନ୍ ଥିଲା ଫୋନ୍। ଭାବି ସ୍ୱାମୀଙ୍କୁ ହତ୍ୟା କରିବାକୁ ସିଆ ଉପରେ ଚାପ ପକାଉଥିଲା ଅଭିଯୁକ୍ତ। ଝିଅ ଦୋଷୀ ଥିଲେ ଫାଶୀ ଦେବାକୁ ସିଆଙ୍କ ବାପାଙ୍କ ଦାବି। ଏବଂ 15 ଦିନ ପରେ ମହାକାଳପଡ଼ା ବ୍ଲକ ଅଫିସରେ ଚାମେଲି ଓଝା। ଜିଲ୍ଲାସ୍ତରୀୟ ତଦନ୍ତ କମିଟି ଆଗରେ ହାଜର ହେଲେ ତିଖିରି ସରପଞ୍ଚ। ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟକୁ ନେଇ 1 ଘଣ୍ଟା ଆଲୋଚନା। ରୁଦ୍ଧଦ୍ୱାର ବୈଠକ ବେଳେ ବାପା ଓ ଭାଇ ଉପସ୍ଥିତ। ମୁଖ୍ୟ ଅଭିଯୁକ୍ତକୁ ଗିରଫ ପାଇଁ ପୁଣି ରଖିଲେ ଦାବି।